ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁବେଳେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ସେ ସେବେଠାରୁ ସେ ସବୁବେଳେ ନିରନ୍ତର ଭାବରେ ଓଡ଼ିଶାର କିପରି ଉନ୍ନତି ହେବ, ଓଡ଼ିଶାର ଲୋକମାନେ କିପରି ଭଲରେ ରହିବେ ଏବଂ ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଗମନାଗମନ ହଉ, ଶିଳ୍ପ ହଉ, ସବୁ କ୍ଷେତ୍ରରେ ବିକାଶର ଧାରାକୁ କିପରି ଆଗକୁ ନେଇଯାଇପାରିବ, ସବୁବେଳେ ସେ ଅହରହ ଚିନ୍ତା କରିଥାନ୍ତି। ଏବଂ 24 ଘଣ୍ଟାରୁ ସେ 18 ଘଣ୍ଟା ଖଟି ସବୁବେଳେ ପାଇଁ ସେ ଲୋକମାନଙ୍କ ସାଙ୍ଗରେ ରହି ଏବଂ ଆଜି ଦେଖନ୍ତୁ, ଗୋଟେ ଶିଳ୍ପ ଆଜି ଗଠନ ହେବାକୁ ଯାଉଛି, ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ଗୋଟେ ଜେଟିର ଆଜି ଶୁଭ ଦିଆଯିବା ଯାଉଛି। ଆଜି ଏଇ ଯୋଉ ଚିନ୍ତାଧାରା ରଖିଛନ୍ତି ଜଗତସିଂହପୁର ଜିଲ୍ଲା ପାଇଁ, ନିଶ୍ଚିତ ଭାବରେ ଇଏ ଗୋଟେ ମାଇଲଖୁଣ୍ଟ ଆଉ ଗୋଟେ ଯୋଡ଼ି ହେଇଯାଇଛି। ଏଥିରେ ଲୋକମାନଙ୍କର ନିଶ୍ଚିତ ଭାବରେ ଉପକୃତ ହେବେ ଆମର ଜିଲ୍ଲାର ଏବଂ ଆମର ଜିଲ୍ଲା ଆହୁରି ଆଗକୁ ଯିବ। ଜିଲ୍ଲା ସବୁବେଳେ ଆମର ଆଗୁଆ ଥିଲା, ଶିକ୍ଷା କ୍ଷେତ୍ରରେ ବି ଆଗୁଆ ଥିଲା ଏବଂ ସବୁବେଳେ ଆମର ଏ ଜିଲ୍ଲା ଯେତେବେଳେ ଆଗୁଆ ଅଛି। ଆଜି ପାରାଦୀପ ବନ୍ଦର ଦେଖନ୍ତୁ କେତେ ଆଜି ବହୁତ ତାର ଇନକମ୍ ତାର ବହୁତ ବଢିଛି ଏବଂ ପାରାଦୀପର ସ୍ୱଚ୍ଛ ପରିବେଶ ସୃଷ୍ଟି ହେଇଛି ଏବଂ ଲୋକମାନେ ବହୁତ ଭଲରେ ଅଛନ୍ତି ଆଜି। ତେଣୁ ଏଇ ଷ୍ଟିଲ୍ ପ୍ଲାଣ୍ଟ ନିଶ୍ଚିତ ଭାବରେ ଆଗାମୀ ଦିନରେ ସହାୟକ ହେବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମର ଜିଲ୍ଲା ତରଫରୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।